ରାଜଧାନୀରେ ଟ୍ୟାକ୍ସି ଡ୍ରାଇଭରଙ୍କୁ ବିଭତ୍ସ ହତ୍ୟା। ପ୍ରଥମେ ଅପହରଣ, ପରେ ରାସ୍ତା କଡ଼ରେ ମାରି ଫିଙ୍ଗିଦେଲେ। କିଡନାପ କରି ମାଗିଥିଲେ 2 କୋଟି। 15 ତାରିଖରୁ ନିଖୋଜ ଥିଲେ କ୍ୟାବ୍ ଡ୍ରାଇଭର।
ଇଏ ହେଉଛି ସେଇ ଟ୍ୟାକ୍ସି ଗାଡ଼ି, ଯେଉଁ ଟ୍ୟାକ୍ସି ଗାଡ଼ିକୁ ବିଦ୍ୟାଧର ସାହୁ ଚଲାଉଥିଲେ ଏବଂ ଗତ 15 ତାରିଖରୁ ସେ ନିଖୋଜ ରହିଥିବା ନେଇ ପରିବାର ଲୋକେ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। 15 ତାରିଖରୁ ନିଖୋଜ ରହିଥିବା ବିଦ୍ୟାଧରଙ୍କର ଆଜି ଡେଡ୍ ବଡି ଏଇ ଚନ୍ଦକା ବାରଙ୍ଗର ଯେଉଁ ନ୍ୟାସନାଲ ହାଇୱେ ଅଛି ତାର ରାସ୍ତା କଡ଼ରୁ ମିଳିଛି।
ରାସ୍ତା କଡ଼ରେ ଥୁଆ ହୋଇଛି ଟ୍ୟାକ୍ସି, ପାଖରେ ପଡ଼ିଛି ପର୍ସ, ପଡ଼ିଛି ମଦ ବୋତଲ, ତା ସାଙ୍ଗକୁ କାର୍ ଭିତରେ ଥୁଆ ହୋଇଛି ଜିନିଷପତ୍ର। ଆଉ ଏପଟେ ପଡ଼ିଛି ଗଳିତ ମୃତଦେହ। ଇଏ ହେଉଛି ଗତ 4 ଦିନ ହେଲା ନିଖୋଜ ଥିବା ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ଡେଡ୍‌ବଡି। ତାଙ୍କ ବେକରେ ଗାମୁଛା ବନ୍ଧା ହୋଇଥିବା ବେଳେ ଦେହରେ ରହିଛି ଅନେକ କ୍ଷତ ଚିହ୍ନ। ପ୍ରଥମେ ଅପହରଣ, ପରେ ତାଙ୍କୁ ମାରି ଏଠି ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି।
3-4 ଦିନ ହେଲା ନିଖୋଜ ଥିଲା ନା। ଗାଡ଼ି ନମ୍ବରଟା ମୁଁ ଦେଖିଲି ଏଇଠି ଥୁଆ ହେଇଛି ଗାଡ଼ିଟା। ତାପରେ ମୁଁ ପଛକୁ ଫେରିଲି, ଦେଖିଲି ଗାଡ଼ିରେ କେହି ନାହାନ୍ତି, ସବୁ ବ୍ୟାଗ୍ ପତ୍ର କ'ଣ ଥୁଆ ହେଇଛି। ତାପରେ ବୋତଲ ଫୋତଲ ପଡ଼ିଛି। ମୁଁ ସେ ଉପରକୁ ସେଇଠୁ ଗଲି ଟିକେ ଦେଖିବା ପାଇଁ, ତଳେ କ'ଣ କାଳେ କ'ଣ ହେଇଥିବ କି କ'ଣ ବୋଲି। ଦେଖିଲା ବେଳକୁ ଡେଡ୍ ବଡି ପଡ଼ିଛି। ତାପରେ ତାଙ୍କ ଘର ଲୋକକୁ ଜଣେଇଲି, ପିସିଆରକୁ ଜଣେଇଲି, ଏମିତି ଆଉ। 4-5 ଦିନ ହେଲା ନିଖୋଜ ଥିଲା। କାଲି କିନ୍ତୁ ଘର ଲୋକ ସମସ୍ତେ ଆସିକି ବରଗଡ଼ ଥାନାରେ ଏଫଆଇଆର ଦେଇଛନ୍ତି।
ତ ଆମ ଝିଅ କହିଲା ତାକୁ ନେଇଯାଇଛନ୍ତି କ'ଣ ପାଇଁକା, ଆଉ ଏମିତି ଏମିତି ତାକୁ ନେଇକି କେଉଁଠି ରଖିଛନ୍ତି ମୁଁ ତ ଜାଣିନୁ କେଉଁଠି ରଖିଛନ୍ତି। କହିଲେ କ'ଣ ଥିଲା ଆମର ଏଠି ଯାଜପୁରରେ ଥିଲା ବୋଲିକା। ଆଜି କ'ଣ କାଲି ଥାନାରେ କେସ୍ ଦିଆହେଲା। ମୋତେ ଯାହା ଫୋନ୍ କରି କହିଲା କାଲି ଥାନାରେ କେସ୍ ଦେଇକି ଗଲେ। ସେ ଯେଉଁ ଫୋନ୍ରେ ତା ଫୋନ୍ ତ ଅଫ୍ ଥିଲା, ଯିଏ ଫୋନ୍ କରେ ତାରି ଫୋନ୍ରେ କଥାବାର୍ତ୍ତା କରାଇକି ସେ ପିଲାକୁ କ'ଣ ଡକା ହେଇଥିଲା, କାଲି ଯାଇଥିଲେ। ଆଜି ଭୋରୁ ଭୋରୁ ଏଇ କେସ୍। ଆଉ ଆମେ ଶୁଣିଲୁ ସେ ତାଙ୍କରି ଗାଁ ଲୋକ, ଗାଡ଼ି ଏଇଠି ଥୁଆ ହେଇଛି, ତାଙ୍କ ଗାଁ ପିଲା ଯେଉଁ ସବୁ ଗାଡ଼ି ଚଲାଉଛନ୍ତି କ୍ୟାବ୍ରେ, ସେ ଗାଡ଼ି ନମ୍ବର ଦେଖିକି ଯେତେବେଳେ ଦେଖିଲେ ତାପରେ ସେଠି ଫୋନ୍ କଲେ, ଝିଅକୁ ଫୋନ୍ କଲେ। ଆମେ ତ ତାଙ୍କୁ ଚିହ୍ନିନୁ, ଝିଅକୁ ଫୋନ୍ କଲେ, ଝିଅ ସେଠୁ ଆମକୁ ଜଣେଇଲା ପରେ ଆମେ ଆସିଲୁ ଏଠିକି। ଆଉ
ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ, ଆଉ ଇଏ ହେଉଛି ତାଙ୍କ ଟ୍ୟାକ୍ସି, ଯିଏ ତାଙ୍କ ଭାତ ହାଣ୍ଡି ଚଳାଉଥିଲା ଆଉ ପେଟକୁ ଦି ମୁଠା ଖାଇବା ଯୋଗାଉଥିଲା। ରାଜଧାନୀରେ ଏହି ଟ୍ୟାକ୍ସି ଚଳାଇ ସେ ଗଲା 2 ବର୍ଷ ହେଲା ନିଜ ପରିବାର ପୋଷୁଥିଲା। ହେଲେ 4 ଦିନ ତଳେ ସେ କାମକୁ ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲା, କୁଆଡ଼େ ନିଖୋଜ ହୋଇଯାଇଥିଲା। ଏହାପରେ ତାଙ୍କୁ ଅପହରଣ କରାଯାଇଥିବା ଜାଣିବାକୁ ପାଇଥିଲେ ଘର ଲୋକେ। ଘର ଲୋକଙ୍କୁ ଅପହରଣକାରୀମାନେ ଫୋନ୍ କରି ବିଦ୍ୟାଧରଙ୍କ ମୁଣ୍ଡ ବାବଦକୁ ମାଗିଥିଲେ 2 କୋଟି। ଏହାପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର। ଶୁକ୍ରବାର ଥାନାରେ ଏତଲା ଦେବା ପରେ ଶନିବାର ବିଦ୍ୟାଧରଙ୍କର ମୃତଦେହ ରାସ୍ତା କଡ଼ରୁ ଉଦ୍ଧାର ହୋଇଛି। ତାଙ୍କୁ କେହି ବିଭତ୍ସ ଭାବେ ହତ୍ୟା କରିବା ପରେ ଏଠି ଫିଙ୍ଗି ଦେଇଥିବା କୁହାଯାଉଛି। ତାଙ୍କ ହତ୍ୟା ପଛରେ ଜବ୍ ସ୍କାମ୍ ଥିବା ବି ସନ୍ଦେହ ହେଉଛି। ବିଦ୍ୟାଧର କୁଆଡ଼େ କାହାଠାରୁ ଚାକିରି କରାଇଦେବା ନାଁରେ ଟଙ୍କା ଠକି ନେଇ ଯାଇଥିବା ବି କୁହାଯାଉଛି।
ଆମ ବୋହୂ ପାଖକୁ ଫୋନ୍ ଆସିଥିଲା, କହିଲେ 2 କୋଟି ଟଙ୍କା ଦବ ତାହେଲେ ତମ ପୁଅକୁ ପାଇବ। ନାଇଁ ଆଜ୍ଞା, କ'ଣ ଥିଲା ଯଦି ସେ ଥିଲା ତାଙ୍କର କୌଣସି ମ୍ୟାଟର, ଯେ ଯଦି ପଇସା ପାଇବାର ସେ କହିପାରିଥାନ୍ତେ, ସେ ନହେଲେ ଥାନାରେ କେସ୍ କରିଥାନ୍ତେ। ତା ନାଁଟା କ'ଣ ସେ ତାଙ୍କର ହେଉଛି ପାରଳାଖେମୁଣ୍ଡି, ସେ ଟୋକା ନା ଜିତେନ୍ଦ୍ର କ'ଣ ଆଜ୍ଞା, ପୋଲିସ ଷ୍ଟେସନରେ ତାର ସବୁ ଅଛି ଡକୁମେଣ୍ଟ, ଧରା ହେଇଛି। ଯେ ଯଦି ସେମାନଙ୍କର ପଇସା ପାଇବାର ଥିଲା ସେ ପୋଲିସରେ ଦେଇଥାନ୍ତେ, ହ୍ୟାଣ୍ଡଓଭର କରିଥାନ୍ତେ, ବରଂ ମୁଁ ଏଇଟା ଖୁସି ହେଇଥାନ୍ତି।
ଡ୍ରାଇଭର ମହାସଂଘ ହେଲେ ମୋର ନିଜ ଭଣଜା ସିଏ। ଏଇଭଳିଆ ବୋଉ ଦେଇଛି, ସେଟା ଇନଭେଷ୍ଟିଗେସନ୍ କଲେ ବାହାରିବ। ସେଟା ବହୁତ କଷ୍ଟ ଲାଗୁଛି। ଲାଗିଥିଲା ଗାଡ଼ି ଯେଉଁ ମ୍ୟାଡ଼ାମ୍ ପାଖରେ ଲାଗିଥିଲା ଗାଡ଼ି, ସେ ମ୍ୟାଡ଼ାମ୍ କ'ଣ କରିଛି କ'ଣ ନାହିଁ ଆମେ ସେଟା ଜାଣିନୁ, ତାକୁ ଧଇଲା ପରେ ଜଣାପଡ଼ିବ।
Investigation is going on, yes.
କେତେବେଳେ?
ତଦନ୍ତ ଚାଲୁଛି, ମୁଁ କିଛି ବି କହିପାରିବି ନାହିଁ ଏ ଷ୍ଟେଜରେ ଟିକେ। Male dead body. Investigation is going on, yes.
କେତେବେଳେ?
ତଦନ୍ତ ଚାଲୁଛି, ମୁଁ କିଛି ବି କହିପାରିବି ନାହିଁ ଏ ଷ୍ଟେଜରେ ଟିକେ। Male dead body.
ତେବେ ବିଦ୍ୟାଧରଙ୍କୁ କିଏ ଓ କାହିଁକି ହତ୍ୟା କଲା? ଯଦି ଅପହରଣକାରୀମାନେ ବିଦ୍ୟାଧରଙ୍କୁ ଟଙ୍କା ପାଇଁ ଅପହରଣ କରିଥିଲେ, ତେବେ ହତ୍ୟା କାହିଁକି କଲେ? ତାଙ୍କର ପୂର୍ବରୁ କାହା ସହ ଶତ୍ରୁତା ଥିଲା କି, ତାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁରା ମାମଲାର ତଦନ୍ତ ଜାରି ରହିଛି।
ସେ ଅପହରଣ ପରେ ଯେଉଁ ହତ୍ୟା ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରୁଛି, ସେ ଅପହରଣକାରୀମାନେ କିଏ?
ଏବଂ ଅପହରଣକାରୀମାନେ ଯଦି ତାଙ୍କୁ ଅପହରଣ କରିଥିଲେ, ତେବେ ହତ୍ୟା କାହିଁକି କଲେ, ଇଏ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ତାକୁ ନେଇକି ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଛାନଭିନ କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।